ଏ ସୀମା।
ଆଜ୍ଞା।
ଆଉ ମୁଁ କାଲି ଯେଉଁ କହିନଥିଲି ନା ଗୋଟେ ନୂଆ ଜିନିଷ ଆଣିବି ବୋଲି?
ହଁ।
ଆଉ ସେଇଟା ଆଣିଛି, ଖାଇବୁ ନା କହ?
ହଁ, ଖାଇବି। କିସ ଜିନିଷଟା ଦେଖେଇଲେ ସିନା।
ହେଇଗଲା।
ଓହୋ, ଜାମକୁଳି ଆଣିଛ।
ଜାମକୁଳି ଯାଇଥିଲା ଆଜି ସକାଳୁ ବିଛେଇତେ ଆଉ।
ଆଉ ଏଇଟା ଛଅଟା ମାତ୍ର ଆଣିଛ?
ଆହୁରି ଗୋଟେ ଡଲାର ଡଲେ ଅଛି।
ଡୋଲେ ଅଛି? ଚାଲ ନା ଦେଖିବା, ଚାଲ, କେଠି ଅଛି?
ହେଇଗା ଦେଖ।
ଏ ମା, ଏ ତୁମେ ଏମିତି ଯେ ଖାଇତେ ବସି ଯାଇଛ, ଧୋଇଛ ସେଟାକୁ? ଆଉ ଯେ
ଖାଇ ସାରିଲା ପରେ ଧୋଇବା ନାଇଁ ଗ?
ମାନେ ଏଇଟା ସେ ଗଛରୁ ତୋଳା ହେଇଛି ବୋଲି ଏଇଟା ଧୁଆ ଯିବନି ନା କି?
ନା, ଧୋଇତେ ପଡ଼ିବ ସେମାନେ। ଏଇ ତିତିଲି ଖାଉନି କହିଲା, ଧୋଇକି ଖାଇବ।
ଧୋଇକି ଲୁଣ ଲଙ୍କା ଦେଇକରି ଖାଇଲେ ବହୁତ ସୁନ୍ଦର ଲାଗିବ। ସେଟାକୁ ଧୋଇଦେବ, ଚାଲ ତୁମ ମାଙ୍କ ପାଖରେ।
ଏବେ ଖାଉନି, ଧୋଇ ସାରିକି ଖାଇବ ହେଲା। ଆଉ ଏଗା କିସ ଲଗେଇଛ ଏଇଠି? କାଲା ଜାମଟା ଲଟକି ହେଇଛି। ହଁ, କାଳୁରାମ।
ସେଟା କିସ କୁହ ନା, ସ୍କେଚ ପେନ୍ ଗା, ଏଇ ଯୋଉ ମାର୍କର ଗା, ମାର୍କର ଗା।
ସ୍କେଚ ପେନ୍ ଗାରେ ତୋର କାଳି କାଟି ଦେଇଛନ୍ତି ନା?
କାଳି ନୁହେଁ ଗୋ, ମାର୍କର ଗା ଟିକେ ଗାଢା ଚାଲେ ନା, ସେଇଟାକୁ ଆଣି ଆଣି ସେମାନେ ଫୁଲ କରିଦେଇଛନ୍ତି। ମୋର ହାତରେ ବି ତ ବନେଇଛନ୍ତି ସେଇଟା, ବୁଝିଲ? ଯାହା ହଉ।
ଏଇ ସେମିତି କରନି ମା, ବହୁତ କଷ୍ଟରେ ବିଛା ହେଇଛି।
ହେଇଯିବ।
ପଡ଼ିଗଲେ ଆଉ ଖାଇ ବି ପାରିବନି।
ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଭିଡ଼ିଓ କରିକି ମୋର ଆଜକୁ 5 ମାସ ହେଇଗଲାଣି। 5 ମାସ ଭିତରେ ମୁଁ କି କି ଫଳ ପାଇଛି। ବହୁତ ଭାଇ ଭଉଣୀମାନେ କମେଣ୍ଟ ଦିଅନ୍ତି। ଆଗରୁ କମେଣ୍ଟ, ସେଇ କମେଣ୍ଟଟା ବେଶୀ ଆସୁଥିଲା ଯେ ଦିଦି, ମାନେ ଫେସବୁକ୍ ବାଲା, ୟୁଟ୍ୟୁବ୍ ବାଲା ପଇସା ଦେଉଛନ୍ତି ବୋଲି ଯାହାକୁ ନାହିଁ ତାହାକୁ ମାନେ ସେମାନେ ଭିଡ଼ିଓ ବନାଉଛନ୍ତି। ମାନେ ଆମେ ଭିଡ଼ିଓ ଯେଉଁ ବନାଉଛୁ ତ ଆମକୁ ଏଇ କମେଣ୍ଟଟା ଆସୁଥିଲା। ଏବେ ମଧ୍ୟ ମାନେ ବହୁତ ଲୋକ ଆମର ଗାଁରେ ବି, ମାନେ ବାପଘର ଆଡ଼େ ବି ପଚାରୁଛନ୍ତି ଯେ ସୀମା, ଏତିକି ଦିନ ଯେଉଁ ଭିଡ଼ିଓ କଲୁ କିଛି ପାଇଲୁଣି ନା? ତ ଏଇ କଥାଟା ପାଇଲୁଣି ମାନେ କ'ଣ? ପଇସା। ଭିଡ଼ିଓ ଫେସବୁକ୍ ବାଲା, ୟୁଟ୍ୟୁବ୍ ବାଲା ପଇସା ଦେଉଛନ୍ତି, ଏଇଟା ସତ। କିନ୍ତୁ ଆମେ ଯଦି କଷ୍ଟ ନ କରିବୁ ପଇସା କେଠୁ ପାଇବୁ? ଆମର ତ 5 ମାସ ହେଲା ଭିଡ଼ିଓ କରିକି। ପଇସାଟା ସବୁଠୁ ବଡ଼ କଥା ନୁହେଁ ସାଙ୍ଗମାନେ। ଆମେ କଷ୍ଟ ଆଜି କରୁଛୁ, ଆଜି ପାଇନୁ, କାଲିକୁ ପାଇବୁ, ଏଇଟା ତ ସ୍ୱତନ୍ତ୍ର କଥା। ଚାକିରି ଲୋକ ଚାକିରି କରୁଛନ୍ତି ଯେମିତି ସେମାନେ ତାଙ୍କ ଦରମା ହିସାବରେ ପଇସା ପାଉଛନ୍, ଆମେ ବି ସେମିତି ଫେସବୁକ୍ ୟୁଟ୍ୟୁବ୍ରୁ ଆଜି ପାଇନୁ, କାଲି ପାଇବୁ, ସେଟା କହିହେବନି। କିନ୍ତୁ ତା ସତ୍ତ୍ୱେ ବି ଆହୁରି କ'ଣ କ'ଣ ଆମକୁ ଜିନିଷ ଶିଖିବା ପାଇଁ ମିଳିଛି, ତ କ'ଣ କ'ଣ ଫଳ ମିଳିଛି, ତ ସେଇଟା ହିଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ଏଇ 5 ମାସ ଭିତରେ ପ୍ରଥମ ମାନେ ଚାରିଟା କାରଣ ଅଛି। କ'ଣ କ'ଣ ଫଳ? ପ୍ରଥମ କାରଣଟା କହୁଛି ମୁଁ, ଘରର ଅଶାନ୍ତି। ମାନେ ଘରର ଅଶାନ୍ତି ହେଲେ ଆମକୁ କ'ଣ ଭିଡ଼ିଓ କରିବା ପାଇଁ ମନ ହେବ କି? ଏଇ ଯେଉଁ ମୁଁ ପାଞ୍ଚ ପଦ କଥା ଆପଣମାନଙ୍କ ଆଗରେ କହୁଛି, ମାନେ ଅଶାନ୍ତି ଝଗଡ଼ା ହେଲେ ସେ କଥାଟା ମୁହଁରୁ ବାହାରିବନି। ସେଥିପାଇଁ ଭିଡ଼ିଓ କରିବା ଦ୍ୱାରା ଯାହା ହଉ ଆମର ଘରେ ଅଶାନ୍ତିଟା ହେଉନି। ଏମିତି ଟୁକୁର ମୁକୁର ଝଗଡ଼ା ସେଟା ଛାଡ଼, କିନ୍ତୁ ଅଶାନ୍ତି ଝଗଡ଼ାଟା ଘରେ ଟୋଟାଲି ହେବନି। ଆଉ ସେକେଣ୍ଡ କାରଣ ହେଉଛି ଆପଣମାନଙ୍କ ଭଲ ପାଇବା। ଏତିକି ଦିନ ଯେଉଁ ଆମେ ହେଲେ ଭିଡ଼ିଓ ବନାଉଛୁ, ମାନେ ଦେଶ ଦୁନିଆ କଥା ଆମେ ଜାଣିପାରୁଛୁ। ଯେମିତି ଗୋଟେ କୁନ୍ଦୁରି ଭିଡ଼ିଓ ଛାଡ଼ିଲୁ, ସେଇଥିରେ ବାଙ୍ଗାଲୋରରୁ, ଭୁବନେଶ୍ୱରରୁ, ଆହୁରି ରାଉରକେଲାରୁ, ଏମିତି ବହୁତ ଜାଗାରୁ କମେଣ୍ଟ ଆସିଲା ଯେ ଦିଦି, ଆମ ଆଡ଼େ 100 ଟଙ୍କା, 60 ଟଙ୍କା, ଏମିତି କୁନ୍ଦୁରି କିଲୋଟାକୁ ସେମାନେ ତାଙ୍କ କମେଣ୍ଟ ଅନୁସାରେ ଜଣେଇଲେ। ତ ସେଥିପାଇଁ ଆମର ଭିଡ଼ିଓ ମାଧ୍ୟମରେ ହିଁ ଆମେ ଦେଶ ଦୁନିଆ କଥା ଜାଣିପାରୁଛୁ। ଭିଡ଼ିଓ ନ ବନେଇଲେ କି ଜାଣିପାରିଥାନ୍ତେ କି? ତ ସେଟା ହେଉଛି ସେକେଣ୍ଡ କାରଣ। ଆଉ ଥାର୍ଡ଼ କାରଣଟି ହେଉଛି ଏଇ ଯେଉଁ ବିଭିନ୍ନ ପ୍ରକାର ଫଳ। ଆମେ ହେଉଛୁ ବଣକୁଳାଟିଏ ଲୋକ। ଆମର ଆଡ଼େ ଜାମୁକୁଳି ହଉ, ଚାରକୁଳି ହଉ, ତାଳଗଜା ହଉ, ତାଳସଜ ହଉ, ଯେ ମାନେ ଯେ ସିଜିନରେ ଯେଉଁ ଫଳ। କିନ୍ତୁ ଦୁଇ ଏଇ ଯେଉଁ ମାନେ 5 ମାସ ଯେଉଁ ଭିଡ଼ିଓ କରୁଛୁ, ତା ପୂର୍ବରୁ ମୋ ସ୍ୱାମୀ ଏଇ ଜିନିଷଟା କେବେ ବି ଆଣନ୍ତିନି। ଏବେ କିନ୍ତୁ ଏଇ ଜିନିଷଟା ଆମେ ନୂଆ ବି ହେଉଛୁ, ଖାଉଛୁ, ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। କାହିଁକିନା ଆମର ଭିଡ଼ିଓ ବି ଗୋଟେ ହେଇଯାଉଛୁ, ଆପଣମାନଙ୍କୁ ନୂଆ ଜିନିଷ ବି ଦେଖାଉଛୁ, ତା ସହିତ ଆମେ ବି ନୂଆ ଖାଉଛୁ। ସେଇଟା ହେଉଛି ସବୁଠୁ ବଡ଼ କଥା। କାହିଁକିନା ଯଦି ଭିଡ଼ିଓ ନ କରା ହେଇଥାନ୍ତା, ସେମାନେ କ'ଣ ଆଜି ଜାମୁକୁଳି ଆଣିବା ପାଇଁ ଯାଇଥାନ୍ତେ କି? ସେ ହେଇଛି, ପାଖରେ ନେଇ ହେଇଛି, କିନ୍ତୁ ସେମାନେ ଯିବେନି। ସେଥିପାଇଁ ଯାହା ହଉ ବହୁତ ବଢ଼ିଆ ଜିନିଷ ଯେ ଆମେ ବହୁତ ରକମ ଫଳମୂଳ ଆମେ ଖାଇପାରୁଛୁ। ଆଉ ଚତୁର୍ଥ କାରଣଟି ହେଉଛି, ଜଣେ ଭଉଣୀ ବହୁତ ଭଲ ସଜେସନ୍ଟିଏ ଦେଇଥିଲେ। ବହୁତ ଆଗରୁ ଏଇ କମେଣ୍ଟଟା ଆସିଥିଲା ଯେ ଦିଦି, ତୁମର କଥା ବହୁତ ଭଲ, ତୁମେ ଟିଚରସିପ୍ ପାଇଁ ମାନେ ଟ୍ରାଏ କର, ତୁମେ ବିଡି କର, ଦେଖିବ ଦିନେ ନା ଦିନେ ଟିଚରସିପ୍ ନିହାତି ହେଇପାରିବ। ତ ଏଇ ପାଠ ପଢ଼ାକୁ ନେଇକି ତ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ସେଇ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଯେ ଭଲ ସଜେସନ୍ଟିଏ ଦେଇଥିବାରୁ।
ହଁ ଯେ କିସ କରିବା ପାଇଁ କହିଥିଲେ?
ମାନେ ଟିଚରସିପ୍, ମାନେ ମୋର କଥା ମୁଁ ଯେଉଁ ବୁଝେଇକି କହୁଛି ଭଲ ଭାବରେ, ତ ସେଥିପାଇଁ ସେ ମୋତେ ମାନେ ଭଲ ସଜେସନ୍ ଟିକେ ଦେଇଥିଲେ କି ଯେ ତୁମେ ବିଡି କର, ବିଡି ହେଲେ ଟିଚରସିପ୍ ହୁଅନ୍ତି।
ସେ ବିଡି ଟାଣିବା ପାଇଁ କହିଥିଲେ, ବିଡି କରିବା ପାଇଁ ନୁହେଁ।
ନାଇଁ, ସେଟା ଗୋଟେ ବହୁତ ବଢିଆ କଥାଟା। ମୁଁ ବହୁତ ଆଗରୁ କହିବି କହିବି କହିକି, କିନ୍ତୁ ଏଇଟା ମୁଁ ମାନେ ଗୋଟେ ଆକାରରେ କହିବି କହିକି ସେଟା ମୁଁ ରଖିଦେଇଥିଲି। ତ ସେଥିପାଇଁ ମୁଁ ଆଜି ହିଁ କହୁଛି। ଯାହା ହଉ ବହୁତ ମାନେ ସେଇ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ସେଇ ଭଲ କଥାଟା କହିଥିବାରୁ। ଆହୁରି ଗୋଟେ କଥା ଶିଖିବା ପାଇଁ ମିଳିଥିଲା ଯେ ଗୋଟେ ସୁଜନା ଶାଗ ଭିଡ଼ିଓଟା ଗୋଟେ ଛାଡ଼ା ହେଇଥିଲା, ଏଇ ଯେଉଁ ସୁଜନା ଶାଗକୁ ପକେଇ ଦିଆହେଇଥିଲା, ଜଣେ ଭଉଣୀ ସେଥିରେ ବି କମେଣ୍ଟ ଦେଇଥିଲେ ଯେ ସୁଜନା ଶାଗକୁ ପକାନ୍ତୁନି, ସୁଜନା ଶାଗକୁ ଶୁଖେଇକି ତାକୁ ଗୁଣ୍ଡ କରିକି ରଖିଲେ ଚାମଚେ ଚାମଚେ ଖାଇଲେ ଦେହ ପାଇଁ ବହୁତ ଭଲ। ତ ଏଇ କଥାଟା କ'ଣ ଆମେ ଜାଣିଛୁ କି? କେବଳ ଏଇ ଭିଡ଼ିଓ କରିବା ଦ୍ୱାରା ହିଁ ବହୁତ ଭଲ ଭଲ କଥା, ବହୁତ ଭଲ ଭଲ ସଜେସନ୍ ଆପଣମାନଙ୍କ ପାଖରୁ ଆମକୁ ଶିଖିବା ପାଇଁ ମିଳୁଛି। ମୁଁ ଫେସବୁକ୍ରେ କାମ କରୁଛି, ମାନେ ମୋର ବି ପଇସା ପାଇବା ପାଇଁ ବହୁତ ଇଚ୍ଛା ଅଛି। ତ ଏବେ ପର୍ଯ୍ୟନ୍ତ ତ କିନ୍ତୁ ମୋର ମନିଟାଇଜେସନ୍ ହେଇନି, କିନ୍ତୁ କେବେ ବି ଯଦି ମୋତେ ପଇସା ମିଳିଲା ତ ମୁଁ ଆପଣଙ୍କୁ ନିହାତି ଜଣେଇବି। ରହିଲି, ଜୟ ଜଗନ୍ନାଥ।